ରାଜ୍ୟରେ ହୋଇପାରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। କରୋନା ସଂକ୍ରମଣ କମୁଥିବାରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଲାଗି ପ୍ରସ୍ତୁତ ରହିବାକୁ କହିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ବିଶେଷ ପରିସ୍ଥିତି ଉପୁଜିଲେ ନିଆଯାଇପାରେ ଅନ୍ୟ ନିଷ୍ପତ୍ତି। ନେପାଳ ସୀମାରୁ ଧରାପଡ଼ିଲା ଅନ୍ତର୍ଜାତୀୟ ମୋବାଇଲ ଚୋର ଗ୍ୟାଙ୍ଗ। ତିନି ବିହାରୀ ଲୁଟେରାଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ବିପୁଳ ପରିମାଣର ମୋବାଇଲ ଜବତ। ଚୋରି ପରେ ନେପାଳ ପଳାଉଥିଲେ ଗୋରାସନ ଗ୍ୟାଙ୍ଗ ସଦସ୍ୟ। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ମୁହାଁ ଓମିକ୍ରନ୍ର ସ୍ଥିତି। ସଂକ୍ରମଣ ସଂଖ୍ୟା ବା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଥିବା ବେଳେ ମେଟ୍ରୋରେ 80ରୁ 90% ଷ୍ଟ୍ରେନ୍ ଆସିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସଂଗୃହୀତ ନମୁନାର ଜିନମ୍ ସିକ୍ୱେନ୍ସିଂ ସହିତ ତଥ୍ୟର କରାଯାଉଛି ଯାଞ୍ଚ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 7291 ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 954। ସେପଟେ ଦେଶରୁ ଆଜି 3 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ। କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ବିରୋଧରେ ଓଡ଼ିଶାର ଅଦାଲତ ଅବମାନନା ମାମଲା ପ୍ରସଙ୍ଗ ସୁପ୍ରିମକୋର୍ଟରେ ଶୁଣାଣି 4 ସପ୍ତାହ ଘୁଞ୍ଚିଲା। କମିଟି ସ୍ତରରେ ଆପୋଷ ଆଲୋଚନା ଚାଲିଥିବାରୁ ଘୁଞ୍ଚିଲା ଶୁଣାଣି। ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ନୂଆଦିଲ୍ଲୀର ରାଜପଥରେ ବ୍ୟାପକ ଆୟୋଜନ। ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି 25,000ରୁ ଅଧିକ ସୁରକ୍ଷାକର୍ମୀ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ଲାଗି ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ତଦାରଖ କଲେ ପୋଲିସ ଡିଜି ସୁନୀଲ ବଂଶଲ। ଏବଂ ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା। 2022 ପାଇଁ ମନୋନୀତ 29 ବିଜେତାଙ୍କ ମଧ୍ୟରେ ଅଛନ୍ତି ନବରଙ୍ଗପୁରର ଛାତ୍ରୀ ବନିତା ଦାସ।